2 ବର୍ଷ ପରେ ପୁଣି ଥରେ ସାବିତ୍ରୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକର ସାବିତ୍ରୀଆଡ଼ି ପୀଠ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ମହିଳା ଏକାଠି ହୋଇ ଏଠାରେ ପୂଜାର୍ଚ୍ଚନା କରିଛନ୍ତି। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ଭକ୍ତଙ୍କ ଗହଳି ଉପରେ ଲାଗିଥିଲା କଟକଣା। ସାବିତ୍ରୀ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠରେ ବି ସଧବା ନାରୀଙ୍କ ଭିଡ଼ ଜମିଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶହ ଶହ ସଂଖ୍ୟକ ସଧବା ନାରୀ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରିଛନ୍ତି। ଗଜପତି ପାରଳାଖେମୁଣ୍ଡି ସହରରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳିଛନ୍ତି। ଗୁରୁଙ୍କ ଉଦ୍ଦେଶ୍ୟରେ ଗୁରୁଙ୍କ ମଙ୍ଗଳ କାମନା କରି ବ୍ରତ ପାଳିଛନ୍ତି କିନ୍ନର। ପିଏମ୍ କେୟାର ଫଣ୍ଡ ଯୋଜନାରେ କୋଭିଡ ମହାମାରୀ ସମୟରେ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ମିଳିବ ସହାୟତା। ଭିଡିଓ କନଫରେନ୍ସିଂ ଜରିଆରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଉପସ୍ଥିତିରେ 7 ଜଣ ଶିଶୁକୁ ଅନ୍ତର୍ଭୁକ୍ତ କରାଯାଇଛି। 18 ବର୍ଷ ପରେ ହିତାଧିକାରୀ ପାଇବେ ସୁବିଧା। ପୁଅ ବେଶରେ ଯୁବତୀଙ୍କ କଳାକାରନାମା। ପୁରୀ ବଡ଼ଦାଣ୍ଡରେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ି ଡିକି ଭାଙ୍ଗି ହୀରାମୁଦି ଚୋରି କଲେ ଯୁବତୀ। ମାର୍କେଟ ଛକ ନିକଟରେ ଲୁଟ୍ ହୋଇଥିବା ବେଳେ ସିସିଟିଭିରେ ଲୁଟ୍ର ପୂରା ଦୃଶ୍ୟ କଏଦ ହୋଇଛି। ମୁଦ୍ରା ଯୋଜନାରେ ଋଣ ଓ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ମହିଳା ଓ ଯୁବକ ଯୁବତୀ। ନବରଙ୍ଗପୁର ଓ ପଡ଼ୋଶୀ କୋରାପୁଟ ଜିଲ୍ଲାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। 20ଟି ବସ୍ତାରେ ଥିବା ପ୍ରାୟ 4 କ୍ୱିଣ୍ଟାଲ 85 କେଜି ଓଜନର ଗଞ୍ଜେଇ ଜବତ କରିବା ସହ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। 5 ଦିନର ଧାରଣା ପରେ ପ୍ରଶାସନ, ଷ୍ଟିଭେଡର୍ସ ଆସୋସିଏସନ ଓ ବନ୍ଦର ଅଧିକାରୀଙ୍କ ସହ ଶ୍ରମିକ ସଂଗଠନର ଆଲୋଚନା ପରେ ଧାରଣାରୁ ଓହରିଲେ ଜିପିଏମ୍ ଶ୍ରମିକ। 2 ମାସ ମଧ୍ୟରେ ବନ୍ଦରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ନ୍ୟାଯ୍ୟ ଦାବି ବିଷୟରେ ଆଲୋଚନା କରାଯାଇ ଯଥାଶୀଘ୍ର ଏହାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଛନ୍ତି କର୍ମଚାରୀ। ଗଞ୍ଜାମ ବୁଗୁଡ଼ା ନିକଟସ୍ଥ ଡେଙ୍ଗାବାଡ଼ି ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 4 ବଖରା ଘର। ଘରେ ଥିବା ଆସବାବପତ୍ର, ଶଗଡ଼ ଗାଡ଼ି, ଟଙ୍କା ପଇସା, କୃଷି ଉପକରଣ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।